ସଂସଦ ଆଗୁଆ ସରିଗଲା। ପେଗାସସରୁ କୃଷି ଆଇନ ଯାଏ ସବୁ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା। ହେଲେ କେନ୍ଦ୍ର ସରକାର ବିରୋଧୀଙ୍କ ସ୍ୱର ଦବାଇ ଦେଲେ, ବିରୋଧୀଙ୍କୁ କହିବାକୁ ବି ଦିଆଗଲାନି। ଏସବୁକୁ ନେଇ ବିରୋଧୀ ଏକାଠି ହୋଇ ସ୍ୱର ଏକ କରିଛନ୍ତି। ସେପଟେ ସାମ୍ନାକୁ ଆସୁଛି ରାଜ୍ୟସଭା ଟିଭିରେ ମାର୍ଶାଲଙ୍କ ସହ ହଙ୍ଗାମାର ଭିଡିଓ। ବିଜେପି କହିଛି, ବିରୋଧୀ ସଂସଦରେ ଗଣତନ୍ତ୍ରର ଗାରିମାକୁ ନଷ୍ଟ କରିଛନ୍ତି, ଦେଶର ଜନତା ସବୁ ଦେଖୁଛନ୍ତି।
ସଂସଦରେ ହୋହଲ୍ଲା, ସଡ଼କରେ ପ୍ରତିବାଦ, କେନ୍ଦ୍ର ସରକାରଙ୍କୁ ଘେରିଲେ ବିରୋଧୀ। ମୌସୁମୀ ଅଧିବେଶନର ଅବଧି ରହିଥିଲା ଅଗଷ୍ଟ 13 ତାରିଖ ଯାଏଁ। ହେଲେ ବିରୋଧୀଙ୍କ ହୋହଲ୍ଲା କାରଣରୁ ସଂସଦ ଚାଲି ନପାରିବାରୁ 2 ଦିନ ଆଗରୁ ସଂସଦର ଅଧିବେଶନକୁ ଶେଷ କରିଦେଲେ ମୋଦି ସରକାର। ଏବେ ଏହାକୁ ନେଇ ବିରୋଧୀ ଦିଲ୍ଲୀରେ ସଡ଼କକୁ ଓହ୍ଲାଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ବିରୋଧୀଙ୍କ ଅଭିଯୋଗ, ପେଗାସସ୍ ନେଇ ଚର୍ଚ୍ଚା କଲେ ନାହିଁ ସରକାର, ବିରୋଧୀଙ୍କୁ ସଂସଦରେ କହିବାକୁ ସୁଯୋଗ ବି ଦେଲେନି, ସଂସଦରେ ପହଞ୍ଚିଲାନି ଜନତାଙ୍କ ସ୍ୱର, ଜନତାଙ୍କ ସ୍ୱର ଚାପିବାକୁ ପ୍ରୟାସ କରାଯାଇଛି, ସଂସଦରେ କରାଯାଇଛି ଗଣତନ୍ତ୍ରର ହତ୍ୟା। ଏପରି ହେଲେ ପୁରା ବିରୋଧୀ ଏକାଠି ଅଧିକ ମଜବୁତ ହୋଇ ଆସିବେ ଆଉ ଜନତା ଏହାର ଜବାବ ଦେବେ।
पूरे जीवन में इस प्रकार का चित्र ना खड़गे साहब ने देखा है, ना पवार साहब ने देखा है और 20 साल में ना हमने देखा है। अगर इस प्रकार से आप दर दिन लोकतंत्र की हत्या करते रहेंगे तो मुझे विश्वास है दर दिन लोकतंत्र को हम जिंदा करेंगे और ज्यादा ताकत से देश के सामने आएंगे।
हम यहाँ क्यों आए? हम सिर्फ आपके माध्यम से, चूंकि संसद में हमें बोलने नहीं दिया गया। संसद चर्चा की चीज है, विमर्श का चीज है। हम पड़ोसी मुल्कों के बारे में मार्शल लॉ सुनते थे। कल हमने अपनी आंखों से मार्शल लॉ जैसी परिस्थितियां संसद के अंदर देखी। इंश्योरेंस बिल पार्लियामेंट ने पास नहीं किया, मार्शल लॉ ने पास किया है। उसी तरह जैसे कृषि कानून।
ଏହା ସହିତ ରାଜ୍ୟସଭାରେ ବିରୋଧୀ ସାଂସଦଙ୍କୁ ବିରୋଧ ସମୟରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ସେ କହିଛନ୍ତି, ପ୍ରଥମ ଥର ପାଇଁ ବାହାର ଲୋକଙ୍କୁ ଡକାଇ ଗୃହର ସଦସ୍ୟଙ୍କୁ ମାଡ଼ ମରାଯାଇଛି। ଆଗରୁ ଗଣତନ୍ତ୍ରରେ କେବେ ଏପରି ହୋଇନଥିଲା।
पहली बार राज्यसभा में सांसदों की पिटाई की गई है। बाहर से लोगों को बुलाकर नीली वर्दी में डालकर सांसदों को धक्का मुक्की मारपीट की गई। और आप ये सवाल पूछ रहे हो कि स्पीकर को दुख हो रहा है।
ସାମ୍ନାକୁ ଆସିଲା ସଂସଦରେ ଆକ୍ରମଣର ଭିଡିଓ। ମାର୍ଶାଲଙ୍କ ସହ ବିରୋଧୀଙ୍କ ଧସ୍ତାଧସ୍ତି। ସଂସଦ ଅଧିବେଶନର ଅନ୍ତିମ ଦିନରେ ସାମ୍ନାକୁ ଆସିଛି ରାଜ୍ୟସଭାରେ ଧସ୍ତାଧସ୍ତିର ଭିଡିଓ। ଟ୍ୱିଟ୍ କରି ଭିଡିଓକୁ ସାମ୍ନାକୁ ଆଣିଛି କଂଗ୍ରେସ। ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି, ବିରୋଧୀ ଦଳ ସଦସ୍ୟ ହଙ୍ଗାମା କରୁଛନ୍ତି। ବିଲ୍ ପାସ୍ ବିରୋଧରେ ବିରୋଧୀ ସାଂସଦ ରାଜ୍ୟସଭାର ୱେଲ୍ରେ ବହୁ ସଂଖ୍ୟାରେ ଏକାଠି ହୋଇ ନାରାବାଜି କରୁଛନ୍ତି। କିଛି ଟେବୁଲ ଉପରେ ଚଢ଼ିବାକୁ ଉଦ୍ୟମ ବି କରୁଛନ୍ତି। ଏହି ସମୟରେ ବିରୋଧୀ ସଦସ୍ୟଙ୍କୁ ରୋକିବାକୁ ଆଗକୁ ଆସିଛନ୍ତି ମହିଳା ମାର୍ଶାଲ। ଭିଡିଓରେ ଦେଖିବାକୁ ମିଳୁଛି, ମହିଳା ମାର୍ଶାଲ ମହିଳା ସାଂସଦମାନଙ୍କୁ ଅଟକାଇବା ସମୟରେ ତାଙ୍କ ସହିତ ସେମାନଙ୍କର ଧସ୍ତାଧସ୍ତି ହେଉଛି। ବେଶ କିଛି ମିନିଟ୍ ପାଇଁ ଏହି ଦୃଶ୍ୟ ଚାଲିଥିବା ଭିଡିଓରୁ ସ୍ପଷ୍ଟ ହେଉଛି। ତେବେ ବିରୋଧୀଙ୍କ ଅଭିଯୋଗ, ବାହାରୁ ଲୋକ ଡକାଇ ବିରୋଧୀଙ୍କୁ ମାଡ଼ ମାରିଛନ୍ତି ସରକାର।
बड़ा दुखद है, पहली बार संसद के इतिहास में इस प्रकार हुआ है कि लॉबी में गेट तोड़ दिया गया हो, कांच की एक गेट तोड़ दी गई जिससे कि एक सुरक्षाकर्मी भी हताहत हुई है, वह भी आज अस्पताल में है। मार्शल्स के साथ जिस प्रकार का दुर्व्यवहार किया गया है वह भी कल हमने देखा है। सदन में चर्चा करनी होती है, सदन को इस प्रकार से धो डालना, सदन में चर्चा न करना, ये पराकाष्ठा होती है अराजकता का और इसी पराकाष्ठा को कांग्रेस पार्टी के नेतृत्व ने प्रदर्शित किया है।
ରାଜ୍ୟସଭା ଭିତରେ ମହିଳା ମାର୍ଶାଲଙ୍କ ସହିତ ସାଂସଦଙ୍କ ହାତାହାତିର ଭିଡିଓ ଜାରି ପରେ ବିରୋଧୀଙ୍କ ଏପରି ବିରୋଧ ପ୍ରଦର୍ଶନ ପୁରା ରାଜନୈତିକ ମହଲକୁ ସରଗରମ କରିଦେଇଛି। ସେପଟେ ବିରୋଧୀ ଦଳଗୁଡ଼ିକର ଆଭିମୁଖ୍ୟକୁ ନିନ୍ଦା କରିଛି ବିଜେପି। ଦଳ କହିଛି, ଏପରି କରି ଭାରତୀୟ ଗଣତନ୍ତ୍ରର ଅସମ୍ମାନ କରିଛନ୍ତି କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳ। ବିରୋଧୀଙ୍କ ଏପରି ପ୍ରଦର୍ଶନ ଭିତରେ କେନ୍ଦ୍ର ବିରୋଧରେ ଗୋଟିଏ ବାର୍ତ୍ତା ସାମ୍ନାକୁ ଆସୁଛି। 2024ରେ କେନ୍ଦ୍ର ବିରୋଧରେ ଲଢ଼େଇ ପାଇଁ ବଳ ଗୋଟାଉଛନ୍ତି ବିରୋଧୀ। Bureau report, Kanak news.